ବିଜେଡିର ନୂଆ ଷ୍ଟ୍ରାଟେଜି। ଏବେ ସାମ୍ନାସାମ୍ନି ଲଢ଼େଇ। ସଂସଦରୁ ବିଧାନସଭା ଆଗ୍ରେସିଭ ମୋଡରେ ବିଜେଡି ନେତା। ଛୋଟିଆ ପ୍ରସଙ୍ଗରେ ବି ବିଜେପିକୁ ଘେରୁଛନ୍ତି। ଏଥର ଏକପାଖିଆ ହେବନି ପଞ୍ଚାୟତ ନିର୍ବାଚନ।
ଯଦି ନବୀନ ଜିଲ୍ଲା ଗସ୍ତ କରନ୍ତି, ତେବେ ଏହି ଗସ୍ତ ବିଜେପି ପାଇଁ କେତେ ହେବ ମହଙ୍ଗା, ଏହା ତ ସମୟ କହିବ। କିନ୍ତୁ ମମତା ମହନ୍ତଙ୍କ ଦଳ ଛାଡ଼ିବା ପରେ ଆଉ କେଉଁ ନେତା ଅଛନ୍ତି ଏହି ରେସ୍ରେ? କିନ୍ତୁ ସେପଟେ ବିଜେପି ଏନେଇ କରିଛି ବଡ଼ ପ୍ଲାନ୍। ବିଜେଡିକି ଦୁର୍ବଳ କରିବା ପାଇଁ ବିଜେପି ଏହା ଭିତରେ କୌଣସି ମୁହୂର୍ତ୍ତ ହାତଛଡ଼ା କରିବାକୁ ଚାହୁଁନାହିଁ।
ଆକ୍ରମଣାତ୍ମକ ଢଙ୍ଗରେ ଆସିଛି ବିଜେଡି। ତୀବ୍ର ହେଉଛି ନେତାଙ୍କ ବୟାନ। ରାଜ୍ୟ ଦେଖୁଛି ବିଜେଡିର ବିରୋଧୀ ଭୂମିକା। ତୃଣମୂଳ ସ୍ତରରୁ ସଂଗଠନକୁ କରୁଛି ଆହୁରି ମଜବୁତ। ନେତାଙ୍କୁ ଦିଆଯାଉଛି ଟ୍ରେନିଂ। କୌଣସି ହାଲତରେ ବି ସରକାରକୁ ଛାଡ଼ିବେନି ବିଜେଡି। ସବୁ ପ୍ରସଙ୍ଗରେ କରୁଛନ୍ତି ଆଟାକ୍। ପୁରୁଣା ନେତା ଏବେ ଆସୁଛନ୍ତି ଫ୍ରଣ୍ଟ ଲାଇନକୁ। ମମତା ଦଳ ଛାଡ଼ିବା ପରେ ପୁରା ଆକ୍ଟିଭରେ ଦଳ। ବିଜେପିକୁ ଚେକ୍ ଦେବା ପାଇଁ ବିଜେଡି କରୁଛନ୍ତି ନୂଆ ରଣନୀତି। ପଲିଟିକାଲ ଇଞ୍ଜିନିୟର ବି ହେଉଛନ୍ତି ପରିବର୍ତ୍ତନ।
ସବୁ ଜିନିଷ ଛୋଟ ହଉ ବଡ଼ ହଉ, ଘଟଣାକ୍ରମ ହେଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁ ବିଜୁ ଜନତା ଦଳ ପାଇଁ ଯେ ଏଇଟା କେବଳ ଗୁରୁତ୍ୱପୂର୍ଣ୍ଣ, ଡିଫରେଣ୍ଟ ଇସ୍ୟୁଜ୍ ଅଛି, କିନ୍ତୁ ଆମର ଏଇଟା ସଚେତନତା କରାଯିବ। ଏବେ ପରେ ଯେତେବେଳେ ଆମ ଯଦି ସରକାର ତାକୁ ପୂରଣ ନ କରନ୍ତି, ତାହେଲେ ଆନ୍ଦୋଳନାତ୍ମକ ଭୂମିକା ନିଆଯିବ।
ବିରୋଧୀ ଦଳ ନେତା ସବୁ ରାଜ୍ୟର ସବୁ କୋଣ ଅନୁକୋଣ ଯାଆନ୍ତୁ, ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ସମସ୍ୟା ବୁଝନ୍ତୁ ଏବଂ ଲୋକଙ୍କ ସମସ୍ୟା ଯେଉଁ ସମାଧାନ ଯେଉଁଟା ହେଇନି ଆମକୁ ପରାମର୍ଶ ଦିଅନ୍ତୁ। ଏଇ କଥା ଆମେ କରିପାରୁନୁ ଏବଂ ଏ କାର୍ଯ୍ୟକୁ ବିଜେପି ସମାପ୍ତ କରୁ, ବିଜେପି କରୁ, ସେ ଦାୟିତ୍ୱ ସେ ଲେଖିକି ଲିଷ୍ଟ କରି ଦିଅନ୍ତୁ ଯେ ମୁଁ ଏଇ କାମ 24 ବର୍ଷ ଭିତରେ କରିପାରୁନି, ବିଜେପି ଏ କାର୍ଯ୍ୟ କରୁ। ନିଶ୍ଚିତ ଭାବରେ ବିଜେପି ସଂକଳ୍ପ ନେଇକି ଆସିଛି, 5 ବର୍ଷରେ ଏ କାର୍ଯ୍ୟକୁ ଆମେ ପୁରା କରିବୁ।
2024 ବଡ଼ ପରାଜୟ ପରେ ପୁରା ଦମରେ ଏବେ ବିଜେଡି। ବିଭିନ୍ନ ପ୍ରସଙ୍ଗକୁ ନେଇ ବିଜେପି ସରକାରକୁ କରୁଛନ୍ତି ସିଧା ଆଟାକ୍। ଓଡ଼ିଆ ଅସ୍ମିତା ଠାରୁ ଆରମ୍ଭ କରି ଯୋଜନାର ନାଁ ପରିବର୍ତ୍ତନ, ପୁଣି ସୁଭଦ୍ରା ଯୋଜନା ନେଇ ଗୃହ ଭିତରେ ଏବଂ ବାହାରେ ସରକାରକୁ ପିଆଉଛନ୍ତି ପାଣି। ପ୍ରତିଦିନ ଗୋଟିଏ ପରେ ଗୋଟିଏ ପ୍ରସଙ୍ଗ ନେଇ ଆଗକୁ ଆସୁଛନ୍ତି ବରିଷ୍ଠ ନେତା। ଦଳକୁ ମଜବୁତ କରିବା ପାଇଁ ଏବେ ଗାଁ ମୁହାଁ ପୁରୁଖା ନେତା। ଅନ୍ୟପଟେ ସଂସଦରେ ମଧ୍ୟ ବିଜେପିକୁ ଘେରୁଛନ୍ତି ବିଜେଡି ସାଂସଦ।
ଆଗାମୀ 17 ତାରିଖ ଦିନ ଯେଉଁଟା କାର୍ଯ୍ୟକ୍ରମ ହେବ, ତାକୁ ଇନଗ୍ରେସନ୍ କରିବେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଆମ ଗୃହର ସଦସ୍ୟ ନୁହନ୍ତି। 18 ତାରିଖ ଦିନ ଯେଉଁ ଭ୍ୟାଲିଡିଟି କାର୍ଯ୍ୟକ୍ରମ ହେବ, ତାକୁ ଆଡ୍ରେସ୍ କରିବେ Shri JP Nadda, Union Minister for Health and Family Welfare, ଯିଏ ବି ଆମ ଗୃହର ସଦସ୍ୟ ନୁହନ୍ତି। ତେଣୁ ଆପଣଙ୍କ ଜରିଆରେ ଏଇଟା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବାଚସ୍ପତି ମହୋଦୟାଙ୍କୁ ଆମେ ଏହା ନିବେଦନ କରିବୁ ଏବଂ ଜଣାଇବୁ ମଧ୍ୟ କି ପରମ୍ପରା ଭଙ୍ଗ ନ କରାଯାଉ, ପଦମର୍ଯ୍ୟାଦା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ପଦମର୍ଯ୍ୟାଦାକୁ ହାନି ନ କରାଯାଉ, ମାନ୍ୟବର ବାଚସ୍ପତି ଓଡ଼ିଶାଙ୍କର ପଦମର୍ଯ୍ୟାଦାକୁ ହାନି ନ କରାଯାଉ।
ସେଟା ଆପଣ ପଚାରନ୍ତୁ ତାଙ୍କୁ, ସେମାନେ ତା ଉତ୍ତର ଦେବେ। କୌଣସି ଦଳୀୟ କାର୍ଯ୍ୟକ୍ରମ ନୁହେଁ, ଏଇଟା ବିଧାନସଭାର ବାଚସ୍ପତି କରୁଛନ୍ତି। ବାଚସ୍ପତି ଯାହାକୁ ଚାହିଁବେ ତାକୁ ଡାକିପାରିବେ, କିନ୍ତୁ ସେମାନେ ଯେଉଁ ଅଭିଯୋଗ କରୁଛନ୍ତି କୋଉଠି ଉଡ଼ା ଖବର ପାଇ କରୁଛନ୍ତି, ସେମାନେ ଭିତରୁ ବିଷୟବସ୍ତୁ ଯାଇନାହାନ୍ତି, ଲେଖିକି ଦେଇଛନ୍ତି।
2022 ପଞ୍ଚାୟତ ଏବଂ ପୌର ନିର୍ବାଚନରେ ବିଜେଡି ଏକପାଖିଆ ବାଜି ମାରିଥିଲା। 2024 ସାଧାରଣ ନିର୍ବାଚନରେ ବିଜେପି ବମ୍ପର ବିଜୟ, ଆଉ ଚିତ୍ପଟାଙ୍ଗ ମାରିଛି ବିଜେଡି। ଏହାପରେ ବିଜେଡି ଆରମ୍ଭ କରିଛି ମିଶନ 2027। ସାଧାରଣ ନିର୍ବାଚନରେ ପରାଜୟ ପରେ ପୁଣି ଥରେ ଅଣ୍ଟା ସଳଖୁଛି ବିଜେଡି। ଏଥର ହେବ କଡ଼ା ମୁକାବିଲା। ବିଜେପିକୁ ହେବନି ସେତେଟା ସହଜ। ବିଜେପିକୁ ଚେକ୍ ଦେବା ପାଇଁ ବିଜେଡି କରିଛି ବଡ଼ ପ୍ଲାନ୍।
ବିଜେଡିକୁ ଆକ୍ଟିଭ କରାଇଛି ମମତା ମହନ୍ତଙ୍କ ଦଳ ଛାଡ଼ିବା। ସଂସଦରୁ ଗୋଟିଏ ପଦ ହରାଇବା ପରେ ବିଜେଡିକି ଲାଗିଛି ବଡ଼ ଝଟକା। ଏଭଳି ସ୍ଥିତିରେ ଅନ୍ୟ ନେତାଙ୍କ ଉପରେ ମଧ୍ୟ ହେଲାଣି ସନ୍ଦେହ। ଏହାକୁ ନେଇ ଏବେ ବିଜେଡି ଅଣ୍ଟା ସଳଖିବାକୁ ଲାଗିପଡ଼ିଛି। ତୃଣମୂଳ ସ୍ତରରେ ଦଳକୁ ସଂଗଠିତ କରିବା ପାଇଁ ବଡ଼ ନେତାମାନେ ଅଣ୍ଟା ଭିଡ଼ିଛନ୍ତି।
27 ପଞ୍ଚାୟତ ନିର୍ବାଚନ ପାଇଁ ଏବେଠାରୁ ବିଜେଡି ଆରମ୍ଭ କଲାଣି ରଣନୀତି। ଗାଁରେ ପହଞ୍ଚନ୍ତି ଛାମୁଆ ନେତା, ଲୋକଙ୍କ ସମସ୍ୟା ନେଇ କରୁଛନ୍ତି ଆଲୋଚନା। ଅନ୍ୟପଟେ ନବୀନ ମଧ୍ୟ ଜିଲ୍ଲା ଗସ୍ତ କରିବାକୁ କରିଛନ୍ତି ବଡ଼ ପ୍ଲାନ୍, ଯାହା ବିଜେପି ପାଇଁ ସାଜିଛି ମୁଣ୍ଡବିନ୍ଧାର କାରଣ। Bureau report, local 18।